ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ଫେର୍ ଥରେ ସମକେ ସ୍ୱାଗତ କରୁଛେଁ। ଆଉ ମୋର୍ ଯେନ୍ ଆଗ୍ରର ଭିଡ଼ିଓରେ ଆପଣମାନେ ଆରସା ପିଠା ପୋଷ୍ଟ କରିଥିଲି, ଦେଖି ତ ଥିବେ ନିହାତି। ଆଜି ଆମେ ବନାମା ସୁଜିର ମଣ୍ଡା। ସୁଜି ମଣ୍ଡା କେମିତି ବନାମା ବତାମି, ଚାଲୁନ୍। ଦେଖୁନ୍, ଆମକୁ ସୁଜି ମଣ୍ଡା ବନାବା ଲାଗି କାଣା କାଣା ଦରକାର। ଏଇଟା ମୁଇଁ ଗୋଟେ ନଡ଼ିଆ କୁରି ଦେଇଛେଁ। ନଡ଼ିଆକେ ଏନ୍ତା କୁରି ଦେଇକି ରଖିଥିବେ, ତାହାକେ ଆମେ ପାଗମା। ନଡ଼ିଆରେ କାଣା କାଣା ଦେଇକିରି ଆମେ ପାଗମା? ନଡ଼ିଆରେ ଚିନି ଯେତ୍କି ଲାଗ୍ବା ଦେମା। ଫାଲେ ନଡ଼ିଆ ତ ଏଥିରେ ଅଧା ଚିନି ଲଗାମା। ଆଉ ଗୋଟେ ଇଲାଚି ରଖିଛେଁ, ଇଲାଚିକେ ଠେସି ଦେଇକି ନଡ଼ିଆ ପାଗଲାରେ ଦେଇଦେମା କୁଟି ଦେଇକିରି। ତ ଗ୍ୟାସ୍ ଜଲାମା। ଗ୍ୟାସ୍ ଜଲାଲା ତ ଟିକେ ସିମ୍ କରିଦେବେ ନଡ଼ିଆକେ ଯେତେବେଳେ ଭାଜବେ, କାହିଁ ଥିଲା ବେଲେ ବେଶୀ ଯଦି ଦେଇଦେବେ ବେଲେ ସେଟା କାଁ ହେସି କି ଇଲାଚିଟାକେ ଏନ୍ତା କରି ଗୁଣ୍ଡ କରିଦେବେ ଯେ ଏନ୍ତା କି ତାର ମଞ୍ଜିଟା ବି ପୁରା ବଢ଼ିଆ ସେ ଗୁଣ୍ଡ ହେଇଯିବା, ଯେନ୍ଟାକି ଆମ ନଡ଼ିଆରେ ଲାଗ୍ବା। ସେଟା ପକେଇଦେମା। ଆମରଟା ଏଇଟା ଫାଲେ ନଡ଼ିଆ ହେଇଛେ, ତ ଏଥିରେ ଆମେ ଇ ଛୋଟ ଗିନାରେ ମାପିକିରି ଗିନେ ଚିନି ଦେଲେ ଠିକ୍ ଲାଗ୍ବା ପାଗବାର୍ ଲାଗି। ଆପଣମାନଙ୍କର ନଡ଼ିଆର ପରିମାଣ ହିସାବରେ ମିଠାଟା ଦେବେ। ତାରପରେ ବି କେତେ ଲୋକ କମ୍ ମିଠା ଖାଇବାକେ ପସନ୍ଦ କରସନ୍, କେତେ ଲୋକ ବେଶୀ ମିଠା ଖାଇବା ଲାଗି ପସନ୍ଦ କରସନ୍, ତ ସେ ହିସାବରେ ଚିନିଟା ଦଉଥିବେ। ଏଟାକେ ଗୁଲାମା ଏମିତିକିରି ଭଲସେ 5 ମିନିଟ୍ ତକ୍ ଏଟାକେ ଭାଜମା, ଯେନ୍ତାକି ଆମର ଚିନିଟା ଭେଦିଯିବା। ଏନ୍ତା ଟିକେ ସମୟ ଭାଜବାର ତକ୍ ଆମେ ଭାଜମା, ଯେନ୍ତା ଚିନିଟା ସବୁଥିରେ ଭେଦିଯିବା ନଡ଼ିଆରେ ଆମର। ଦେଖୁନ୍, ଟିକେ ଟିକେ ରସ ହେଲା ଲେଖେ ହେଲାନ। ସବୁବେଲେ ମଣ୍ଡା ବନାବାର ଆଗରୁ ଆମେ କାଁ କର୍ମା, ଏଇ ଯେନ୍ ନଡ଼ିଆ କୁରାଟା ରେଡ଼ି କରିଦେଇଥିମା। ଆଗରୁ ଯଦି ବି ରେଡ଼ି କରିକି ରଖିଥିବେ ତ ଆରାମରେ ବନେଇ ପାରବେ, ନାଇଁ ତ ନଡ଼ିଆକେ କୁରି ଦେଇକିରି ପାଗି ଦେଇକି ଏମିତିକିରି ପାଗବେ ପହଲା। ଏଇଟା ପାଗି ସାରିଲା ପରେ ଆମେ ସୁଜିର ଖଳି ବନାମା, ଜତନୀଟା। ମୁଇଁ ଏଇଟା ଅଧା କେଜି ସୁଜି ନେଇଛେ, 500 ଗ୍ରାମ ସୁଜି ନେଇଛେ, ଚିନି ନେଇଛେ 100 ଗ୍ରାମ। ଇ ଗିନାରେ 500 ଗ୍ରାମ ସୁଜି ଯଦି ନେବେ, 100 ଗ୍ରାମ ଚିନି ନେବେ। ଏଇଟା ଯେନ୍ ଜତନୀ ବନାମା। ଆଉ ପାଣି ଏଥିରେ ଯଦି ଆମେ ଅଧା କେଜିର ସୁଜି ବନଉଥାଇ, ତ ପାଣି ଆମେ ଇ ଗ୍ଲାସ୍ରେ 3 ଗ୍ଲାସ୍ ମୁଇଁ ନେମି ଖଲି ବନାଲା ବେଲେ। ଦେଖୁନ୍, ଆମର ଚିନି କେନ୍ତା ବଢ଼ିଆ ସେ ଭେଦି ଗଲାନ। ଇଟା ଆମେ ନଡ଼ିଆଟା ଟିକେ ଲାଲ ଲାଲ ହେବା ତ ଭାଜମା, ଯେନ୍ତା ଆମର ବଢ଼ିଆ ସେ ପାଗି ହେଇଯିବା। ଏହେଦେ ତ ଗୁରୁବାର ମାସ ଆସିଗଲାନ, ସମକୁ ସୁଜି ମଣ୍ଡା ବନାବାକେ ପଡ଼ବା। ଆମେ ଯେନ୍ ପୂଜା କର୍ମା ଗୁରୁବାର, ମାଣବସା ଗୁରୁବାରରେ ମଣ୍ଡା ବନାମା, ତ ସେଥିଲାଗି ଇ ଭିଡ଼ିଓଟା ଦେଖିବେ ମୂଲୁ ସେ। ଯେନ୍ମାନେ ବି ନାଇଁ ଜାନି ଜାନିଯିବେ, ବହୁତ ସହଜ ଏ। ନଡ଼ିଆ କୁରି ଦେଇକିରି ତ ପାଗିକିରି ଖାଲି ମଣ୍ଡା ବନାବା। ସୁଜିର ମଣ୍ଡା ତ ସମକରିନୁ ବି ସହଜ ଏ। ଟିକେ ଏଇଟା ଲାଲ ହେବାର ତକ୍ ଦେଖମା ଏନ୍ତା, ନହେଲେ ଟିକେ ରସ ରସ ହେଇଛେ ନା, ଟିକେ ଲାଲ ହେବାର ତକ୍ ୱେଟ୍ କର୍ମା। ଦେଖୁନ୍, ଆମର ପାଗ ହେଇଗଲାନ। ଇଟାକେ ହେଦେ କାଢ଼ିଦେମା, ଗୋଟେ ପ୍ଲେଟ୍ଟାକେ କି ଗିନାରେ ରଖିଦେମା, ଯେନ୍ଟାକି ଆମେ ମଡ଼ାର ଭିତରେ ପୁରଟା ଦେମା। ଏଇଟା ମୁଇଁ କାଢ଼ି ଦଉଛେ। ଗ୍ୟାସ୍ ସିମ୍ କରିକି କଢ଼େଇଟା ବସେଇ ଦେସି, ଯେନ୍ଥିରେ ଜତନୀ ବନାମା ଆମେ। ଏଇଟା ଗୋଟେ ଗିନାରେ ଏନ୍ତା କାଢ଼ି ଦେଇକି ରଖବେ। ଦେଖୁନ୍, ମୁଇଁ କଡ଼େଇରେ ଜତନୀ କରବାର୍ ଲାଗି ଭଲ ପାଏସି। ଆପଣମାନେ କଡ଼େଇରେ କଲେ ବି ଚଲବା, ଗଞ୍ଜ ମାନକେ ବନାଲେ ବି ଚଲବା, ଯେନ୍ଟା ଆପଣମାନକେ ସୁବିଧା ଲାଗ୍ବା ସେଟା ୟୁଜ୍ କରିପାରିବେ ବର୍ତ୍ତନ। ମୋତେ କଡ଼େଇରେ ସବୁବେଲେ ସୁବିଧା ଲାଗ୍ସି, ସୋ ମୁଁ କଡ଼େଇରେ ଜତନୀଟା ବନେଇ ଦେସି। ତ ଏଥିରେ ମାପିକିରି 3 ଗ୍ଲାସ୍ ପାଣି ଆମେ ନେମା, ଅଧା କେଜି ସୁଜି ନେଇଥାଇ ତ। ଏବେ ଆମେ କାଁ କର୍ମା, ପାଣିଟା ଫୁଟବାର୍ ଲାଗି ଛାଡ଼ିଦେମା। ସେଟା ଫୁଟବାର୍ ଲାଗି ଆମେ କାଁ କର୍ମା, ଚିନିଟା ପକେଇ ଦେଇଥିମା। ଚିନି ପକେଇ ଦେଇକିରି ପାଣିଟା ଫୁଟବାକେ ଟାଇମ୍ ଦେମା। ଏଥିରେ ଜଷ୍ଟ ଚିମଟି ଭର ଲୁଣ ଦେମା। ଅଳ୍ପ ଲୁଣ ଦେବେ, ବହୁତ କମ୍ ଲୁଣ ଦେବେ। ଲୁଣ ନାଇଁ ଦେଲେ କାଁ ଲାଗ୍ସି କି ବହୁତ ମିଠା ଲାଗ୍ସି, ମଣ୍ଡାଟା ଭଲ୍ ନାଇଁ ଲାଗେ। ସୋ ଲୁଣ ଟିକେ ଦେଇ ଦଉଥିବେ ଜତନୀ ବନାଲା ବେଲେ। ଏହାଦେ ଏଇଟା ଫୁଟବା ଲାଗି 5 ମିନିଟ୍ ଲାଗ୍ବା ଆମକୁ। ଚିନିଟା ମିଶିଯିବା, ପାଣିଟା ଡବ ଡବ ଫୁଟଲେ ଆମେ ଜତନୀ ଘାଟମା। ତ 5 ମିନିଟ୍ ରହିଯାଉ। ଆମର ପାଣି ଆଉ ଚିନି ମିଶିଗଲାନ। ଏନ୍ତା ଫୁଟବାର ତକ୍ ଅପେକ୍ଷା କରବେ। ପାଣିଟା ଏନ୍ତା ଫୁଟିଗଲେ ଆମେ ସୁଜି ପକାମା, ସୁଜି ପକେଇକି ଘାଣ୍ଟମା। ପାଣି କେତେବେଲେ ଯଦି ନାଇଁ ଫୁଟିଥିବା କେତେବେଲେ ବି ସୁଜି ନାଇଁ ପକାବେ। ଚିନି ବି ପୁରା ମିଶି ଯାଇଛେ। ତ ଏହାଦେ ଧୀରେ ଧୀରେ ସୁଜିଟା ପକାବେ। ଗୋଟେ ହାତେ ପକଉଥିବେ ଆର୍ ଗୋଟେ ହାତେ ଆମକୁ ଘାଣ୍ଟବାକେ ପଡ଼ୁଥିସି। ଏଇଟା ଯେନ୍ମାନେ ନାଇଁ ଜାନି କାଁ କରବେ, ଦୁଇ ଜଣ ହେଇକିରି ବରଂ ମିଶିକି କରବେ, କିନ୍ତୁ ଏକଲା ନାଇଁ କରବେ। ଗୋଟେ ହାତେ ପକଉଥିବେ, ଗୋଟେ ହାତେ ଏମିତିକିରି ଘାଣ୍ଟବାକେ ପଡ଼ୁଥିସି। ନାଇଁ ମିଶିଲା ବେଲେ ଗୁଦା ରହିଯିବା। ତ ସେ ବେଲେ ଆମେ କାଁ କର୍ମା, ଗ୍ୟାସ୍ ଟିକେ କମ୍ କରିଦେମା। ଆମର ଇ ସବୁ ସୁଜି ଲାଗ୍ବା ଅଧା କେଜି ଯେତେ। ତ ଏହାଦେ ଏଟାକେ ଭଲସେ ଘାଣ୍ଟବାକେ ପଡ଼ବା। ଦେଖୁନ୍, ଏନ୍ତା କରି 2 ମିନିଟ୍ ତ ଘାଣ୍ଟବେ। 2 ମିନିଟ୍ ଘାଣ୍ଟଲେ ଆମର ଯେହେତୁ ପାଣିଟା ଫୁଟି ଯାଇଛେ, ତ ଏଟାକେ ଏନ୍ତା ଭଲସେ ଶୁଖବାର୍ ତକ୍ ଟିକେ ଘାଣ୍ଟି ଦେମା। ପାଣି ଫୁଟି ଯାଇଥିଲା, କେନ୍ତା ବଢ଼ିଆ ସେ ମୋରଟା ମିଶିଗଲାନ ଜତନି। ଏହେଦେ ଏଇଟା 5 ମିନିଟ୍ ଗରମ ଗରମ ସିଝବାର୍ ଲାଗି ଆମେ ଢାମ୍ପି ଦେମା। ଢାମ୍ପି ଦେଲେ କାଁ ହେବା, ଏଇଟା ସିଝିଯିବା। ଥାଲି ଗୋଟେ ନେବେ, ଢାମ୍ପି ଦେବେ। ଦେଖୁନ୍, 5 ମିନିଟ୍ ହେଇଗଲା, ବଢ଼ିଆ ସେ ସିଝି ଯାଇଛେ। ତାହାକେ କାଁ କରବେ, ଗୋଟେ ଥାଲିରେ କାଢ଼ିଦେବେ। ଆମେ ମଣ୍ଡା ଗଢ଼ବାର୍ ଲାଗି ଗୋଲ ଗୋଲ କରିକି ତାର ଭିତରେ ପୁର ଦେମା। ତ ଆମେ ଜତନିକେ ପହଲା ଭଲସେ ମଥବାକେ ପଡ଼ବା ହାତେ, ତ ସେଟାକେ କାଢ଼ି ଦେଇକି ତେଲ ହାତ ହେଇକି ଆମକୁ କରବାକେ ପଡ଼ବା। ଦେଖୁନ୍, ଇଟାକେ ଆମେ କଲାବେଲେ ତେଲ ହାତ ଟିକେ ହେମା। ବେଶୀ ଥଣ୍ଡା ହେବା ତକ୍ ଜତନିକେ ନାଇଁ ରଖବେ। ଏନ୍ତା ଟିକେ ଟିକେ ଗରମ ଥିବା, ହାତେ ଧରି ହଉଥିବା ଯେନ୍ତା ସେନ୍ତା ଥିଲେ ଆମେ ମଥିମା। ଦେଖୁନ୍, ମୋରଟା ପୁରା ଥଣ୍ଡା ବେଶୀ ନାଇଁ ହେଇ, ଟିକେ ଟିକେ ଉଷୁମ ଅଛେ। ଏନ୍ତିକିରି ଏଇଟା ଆମେ ଯେନ୍ତା ଅଟା ଚିଟକିସୁଁ, ଭଲସେ ତେଲ ହାତ ଦେଇକିରି ମୁଇଁ ଯେନ୍ତା ମଥଲି ଆମର୍ ଜତନିଟା, ଏନ୍ତିକିରି ପହଲା ଆମକୁ ସବୁ ଜତନିକେ ଏମିତି ବନାବାର ଅଛେ। ତାରପରେ କାଁ କର୍ମା, ଆମେ ଗୋଟେ ଗୋଟେ ଗୁଲି କରିକିରି ମଣ୍ଡା ଗଢ଼ବାର୍ ଦେଖାମା। ପହଲା ତ ଆମେ ଗୋଲ କର୍ମା। ମୁଇଁ ଯେନ୍ତା ଏନ୍ତା ବଲ୍ ଲେଖେନ୍, ବେଲୁନ୍ ଲେଖେନ୍ କରୁଛେଁ, ପୁରା ଗୋଲ କରବେ। ତାରପରେ ଚିକଣ ହେଲା ପରେ ଏନ୍ତା କରି ତାର ମଝିରେ ଆମେ ଗିନା ଟାଇପ୍ର କର୍ମା। ଗିନା ହେଇଗଲା। ତାରପରେ ଆମେ କାଁ କର୍ମା, ତାର ଭିତରେ ନଡ଼ିଆ ପୁର ଦେଇଦେମା। ନଡ଼ିଆ ପୁର ଦେଇଦେଲା ପରେ ଇଟାକେ ଆମେ ଏନ୍ତିକିରି କ୍ଲୋଜ୍ କର୍ମା, ଯେନ୍ତାକି ମୁହଁଟା ବନ୍ଦ ହେଇଯିବା। ସବୁବେଲେ ଏନ୍ତିକିରି ମଣ୍ଡା ବନାବାରଟା ଦେଖିବେ କେମିତି ସୁନ୍ଦର କରି ଏଇଟା ଚିକଣ ହେଇକିରି ଗଢ଼ି ହେଇଯିବା। ଦେଖୁନ୍, ଏନ୍ତିକିରି ଆମକୁ ସବୁ ଯେତେକି ଆମକୁ ଏମିତି ବନାବାର ଅଛି ଜତନି। ଏଇଟା ଯେନ୍ତା ମୁଇଁ ଚିକନ କରି ବନାଲି, ସବୁ ଯେତେରେ ଆମେ ଏମିତି ନଡ଼ିଆ ପୁର ଭରିଦେମା। ଦେଖୁନ୍, ଆମର ତ ବନାବାର ଚାଲୁ ଅଛେ, ଆଉ ତିନି ଚାରିଟା ବନାବାର ଅଛେ। ସେ ଭିତରେ ଆମେ କାଁ କର୍ମା, ତେଲଟା ଗରମ କରିଦଉଥିମା। ଯେହେତୁ ଟାଇମ୍ ଲାଗ୍ବା ତେଲ ଗରମ ହେବା ଲାଗି, କଢ଼େଇ ଜଲେଇକିରି କଢ଼େଇ ତାତି ଯାଉ, ତେଲ ଦେଇଦେମା। ସେ ଭିତରେ ଆମେ ଇଆଡ଼େ ବନଉ ବି ଥିମା। ଜାଣା ବି ତିହାର ବାର ହେଲେ ସୁଜି ମଣ୍ଡା ତ ନିହାତି ଭାବରେ ଘରେ ବନାସନ୍ ପ୍ରାୟ ସମକରି ଘରେ। ଆମର ପଶ୍ଚିମ ଓଡ଼ିଶା ଆଡ଼େ ତ ବହୁତ ଇଏରେ ଯାହା ବି ପୂଜା ହେଲା, ସୁଜି ମଣ୍ଡା, ଅଟା ମଣ୍ଡା, ଆରସା ପିଠା ଏସବୁ ତିହାର ବାରରେ ବନାବେ। ଆମେ ତେଲ ଦେଇଦେମା ଛାନବାର୍ ଲାଗି ଯେତ୍କି ଦରକାର। କଡ଼େଇରେ ଯେନ୍ତା ଆମର୍ ମଣ୍ଡାଟା ଡୁବବା, ଥରେକେ ଆମେ ଚାରି ପାଞ୍ଚଟା ଛାନି ପାର୍ମା, ସେଥିର୍ଲାଗି ମୁଇଁ ଟିକେ ଅଧିକା ତେଲ ଦଉଛେଁ, ଯେନ୍ଟାକି ବେଶୀ ଟାଇମ୍ ନାଇଁ ଲାଗେ। ତ ତେଲ ତାତୁ ଥାଉ। ଏଇଟା ରିଫାଇନ୍ ତେଲରେ ହିଁ କରବେ, ଛାନବେ, ସୋରିଷ ତେଲରେ କେବେ ନାଇଁ ଛାନବେ ମଣ୍ଡା ପିଠାକେ। ଦେଖୁନ୍, ତେଲ ତାତିଗଲାନ ଆଉ ମୁଇଁ ସବୁ ଯେତେ ବନେଇ ବି ଦେଲିନ। ଏହାଦେ କାଁ କର୍ମା, ଛାନ୍ମା। ପୁରା ଜହ ତାତୁଥିବା ତେଲ ବେଲେ ସିମ୍ କରିଦେବେ ଆଉ ଧୀରେ ଧୀରେ ସାଇଡ଼୍ ଆଡ଼ୁ ପକାବେ, ନହେଲେ ତେଲ ଛିଚଡ଼ି ଯାଏସି। ତ ମୁଇଁ ପହଲା ଚାରିଟା ଦେଇଛେଁ। ତେଲ ତାତି ଯାଇଥିଲାନ, ତ ଟିକେ ଲାଲ ହେବା ତକ୍ ଦେମା, ତାହେରୁ ଆମେ ଉଲ୍ଟାମା। ଏଇଟା ବେଶୀ ସେ ବେଶୀ ଆମକୁ 10ରୁ 15 ମିନିଟ୍ ଲାଗ୍ବା ବନାବାର୍ ଲାଗି। ଟିକେ ଟିକେ ଉଲ୍ଟେଇ ଦେବେ ଏନ୍ତା। ମୋର ଏଥିରେ ଟିକେ ପାଣି ଥିଲା ବୋଲି ଛିଚଡ଼ୁଛେ। ଛାନଲା ବେଲେ କେୟାରଫୁଲି ଛାନବାକେ ପଡ଼୍ସି ଏଇଟା, ନହେଲେ ତେଲ ଛିଚଡ଼ି ଯାଏସି। ଲାଲ ଲାଲ ହେବା ତକ୍ ଟିକେ ଆମେ ରଖ୍ମା।
ଏଥିରେ ଯେତିକି ବେଶୀ ତେଲ ନାଇଁ ସରେ, ଆମେ ଯେତିକି ତେଲ ଦେଇଥିସୁଁ ସେତିକି ତେଲ ରହି ହିଁ ଯାଏସି ସୁଜି ମଣ୍ଡାରେ। ଦୁଇଥର ଲେଖେନ୍ ଏନ୍ତା ଉଲ୍ଟେଇ ଦେବେ, ଫେର୍ ଅପେକ୍ଷା କରିବେ ଟିକେ ଲାଲ କଲର୍ ହେବାର୍ ତକ୍। ଲାଲ ହେଲେ ଯେ ଆମେ କାଢ଼ମା ଆଉ ଏଥିରେ ରଖମା। ଦେଖୁନ୍, ଏନ୍ତା ଲାଲ ଲାଲ ହେବାର୍ ତକ୍ ଟିକେ ଅପେକ୍ଷା କରିବେ। ଆଉ ତେହେରୁ ଏଇଟା ଆମର ହେଇଗଲା, କାଢ଼ି ଆନମା ସବୁ ଯେତେକେ। ବେଶୀ ବି ଲାଲ କଲା କରବାର୍ ତକ୍ ନାଇଁ ରଖବେ, ଏଇଟା ଏନ୍ତା ଟିକେ ଲାଲ ହେଲେ ଏଇଟା ଭଲ ଲାଗ୍ସି। ବେଶୀ ଯଦି କଲା ହେବାର୍ ତକ୍ ରଖବେ ବେଲେ ସେଟା ପିତା ପିତା ଲାଗ୍ବା। ଫେର୍ ସେନ୍ତା ବାକିଟା ମାନେ ଛାନମା। ଦେଖୁନ୍, ମୋରଟା ସବୁ ଛାନି ହେଇଗଲାନ। ଏନ୍ତା ଟିକେ ଟିକେ ଲାଲ ଲାଲ ହେଲେ ସବୁ କାଢ଼ିଦେମା। ଏ ଦେଖୁନ୍ କେନ୍ତା ଦିଶୁଛେ ଯେ, ଭଲ ଦିଶୁଛେ କି ନା କମେଣ୍ଟ ସିଓର କରବେ। ଆମରଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ମୁଇଁ ସବୁ ଯେତେ ଛାଣିଦେଲି, ଅଧା କେଜିରେ ଆମର ଏତ୍କି ହେଇଛେ। ଆଉ ଯେତ୍କି ବି ମୋର ନଡ଼ିଆ ଥିଲା ସବୁ ସରିଗଲା। ଆପଣମାନକେ ଏଇ ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ତ କମେଣ୍ଟ ନିଶ୍ଚୟ କରବେ। ଜୁହାର।